बीजेपी जिंदाबाद, जिंदाबाद, जिंदाबाद। नरेंद्र मोदी जिंदाबाद, जिंदाबाद, जिंदाबाद। मनमोहन सामल जिंदाबाद, जिंदाबाद, जिंदाबाद। मोहन माझी जिंदाबाद, जिंदाबाद, जिंदाबाद। सनत गड़तिया जिंदाबाद, जिंदाबाद, जिंदाबाद। सनत गड़तिया जिंदाबाद, जिंदाबाद, जिंदाबाद। सनत गड़तिया आगे चलो, हम तुम्हारा पीछे हैं, पीछे है, पीछे है। सनत गड़तिया आगे चलो, हम तुम्हारा पीछे हैं, पीछे है, पीछे है। प्रदीप पुरोहित जिंदाबाद, जिंदाबाद, जिंदाबाद। प्रदीप पुरोहित जिंदाबाद, जिंदाबाद, जिंदाबाद।
ଆଜି ଆମର ବିଜେପୁର ବ୍ଲକ ଚେୟାରମ୍ୟାନର ଏଗେନଷ୍ଟରେ ଅନାସ୍ଥା ପ୍ରସ୍ତାବ ଥିଲା। ଆଉ ଆମର ଭାରତୀୟ ଜନତା ପାର୍ଟିର ସମର୍ଥିତ ଆମର ସରପଞ୍ଚ ଏବଂ ସମିତିମାନେ ଆଜି ଉପସ୍ଥିତ ଥିଲେ। ମୁଁ ନିଜେ ଆରୁ ଆମର ଅନରେବୁଲ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ବି ଥିଲେ। ତ 2/3 ମେଜରିଟିରେ ଆମେ କି ତାମାନେ ଆମର ଯେନ୍ ଅନାସ୍ଥା ପ୍ରସ୍ତାବ ଯେନ୍ ହେଲା, ଏଇଟା ପାରିତ ହେଲା। 32 ଜଣ ଉପସ୍ଥିତ ଥିଲେ। ମୋତେ ଆରୁ ଆମର MP ମହୋଦୟଙ୍କୁ ବୁଝାଲା ପରେ ଆଉ ଅନାସ୍ଥା ପାରିତ ହେଲା। ଆଉ ଏଠିନୁ ଜଣାପଡ଼ୁଛି ଯେ ଆମର ବିଜେଡି ଉପରେ ଲୋକମାନଙ୍କର ଆସ୍ଥା ବେଲେ ବେଲକେ କମିଗଲାନ। ବିଜେଡିଟା ବର୍ତ୍ତମାନ ଗୋଟେ ସିଙ୍କିଂ ବୋଟ୍ ଆଉ ତାର ଗ୍ରାଫଟା ଦିନୁ ଦିନକେ ଡିକ୍ଲାଇନ୍ କରୁଛେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଲୋକମାନଙ୍କର ଆସ୍ଥା ଏବଂ ଭରସା ବଢ଼ୁଛେ।
କେତେ କେତେ କାଣା ହୁଏ?
32 ଜଣ ଉପସ୍ଥିତ ଥିଲେ, ପୁରା 32 ଜଣ ହିଁ ତାମାନେ ଅନାସ୍ଥା ତାମାନେ ସପକ୍ଷରେ ଭୋଟ ଦେଲେ ଏବଂ ଅନାସ୍ଥା ପାରିତ ହେଇଗଲା।
ଆଜି ବିଜେଡି ପୁରା ସମାପ୍ତ ହେଇଗଲା।
ହଁ, ଏଇଟା ଗୋଟେ ବିଜେଡିର ତାମାନେ ଡାଉନଫଲ୍ର ଏଇଟା ଗୋଟେ ଉଦାହରଣ। ଆଗାମୀ ଦିନରେ ଆମର ବରଗଡ଼ ଜିଲ୍ଲାରେ ଆପଣମାନେ ଦେଖିବେ ବିଜେଡି ଆହୁରି ଦୁର୍ବଳ ହେବା ଏବଂ କିଛି ଦିନ ଭିତରେ ବିଜେଡି ଖଣ୍ଡ ବିଖଣ୍ଡ ହେଇଯିବ।
ଧୂଲିସାତ ହେବାର କେ ଲାଗ୍ବା?
ନିଶ୍ଚିତ ଭାବରେ କିଛି ସମୟ ଲାଗ୍ବା, କିନ୍ତୁ ଗୋଟେ ଜଣାପଡ଼ୁଛି ଯେ ତାମାନେ ଆମର ଲୋକମାନଙ୍କର ତାମାନେ ଭରସା ଆଉ ନାଇଁ ବିଜେଡି ଉପରେ ଏବଂ ବିଜେପି ଉପରେ ଲୋକଙ୍କର ଭରସା ବଢ଼ି ଚାଲିଛି।
ହେଲା କି ନି?